ବିଦେଶକୁ ରପ୍ତାନୀରେ ଆଗୁଆ ଓଡ଼ିଶା। 36ଟି ଦେଶକୁ ଯୋଗାଉଛି ଚିଙ୍ଗୁଡ଼ି। ଓଡ଼ିଶା ଏକ ଉପଭୋକ୍ତା ରାଜ୍ୟ। ମାଛ, ଅଣ୍ଡା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଉପରେ ଆମର ନିର୍ଭରଶୀଳତା କମିନାହିଁ। ଆଳୁ, ପିଆଜ ଭଳି ନିତ୍ୟ ବ୍ୟବହାର୍ଯ୍ୟ ପରିବାର ଚାହିଦା ମେଣ୍ଟାଇବାକୁ ଅନ୍ୟ ରାଜ୍ୟରୁ ଆମଦାନୀ କରିବାକୁ ପଡୁଛି। ପଶ୍ଚିମବଙ୍ଗର ଆଳୁ ଏବଂ ମହାରାଷ୍ଟ୍ରର ପିଆଜ ଉପରେ ଆମ ହାଣ୍ଡିଶାଳ ନିର୍ଭରଶୀଳ। ହେଲେ ନିକଟରେ ପ୍ରକାଶ ପାଇଥିବା ନୀତି ଆୟୋଗ ରିପୋର୍ଟ ଓଡ଼ିଶାର ଏକ ନିଆରା ସଫଳତାକୁ ଦର୍ଶାଇଛି। ବିଦେଶକୁ ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ବିକଶିତ ରାଜ୍ୟଗୁଡ଼ିକଠାରୁ ଆଗରେ ରହିଛି ଓଡ଼ିଶା। ସାରା ଦେଶରେ ଓଡ଼ିଶା ସପ୍ତମ ବୃହତ୍ତମ ରପ୍ତାନୀକାରୀ ରାଜ୍ୟ। 2021-22ରେ ଓଡ଼ିଶାରୁ 17.06 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ରପ୍ତାନୀ ହୋଇଛି। ଗୋଟିଏ ବର୍ଷରେ ରପ୍ତାନୀ ହୋଇଛି ପ୍ରାୟ 1,40,000 କୋଟି ଟଙ୍କାର ସାମଗ୍ରୀ। 2020-21 ତୁଳନାରେ 66% ବଢ଼ିଛି ରପ୍ତାନୀ ଓ ରାଜ୍ୟ ଜିଡିପିର 35% ରପ୍ତାନୀରୁ ଆସିଛି। ଖଣିଜ ସମ୍ପଦ ଭରା ଓଡ଼ିଶା ବିଦେଶକୁ ଚିଙ୍ଗୁଡ଼ି ରପ୍ତାନୀରେ ବିରଳ ରେକର୍ଡ କରିପାରିଛି। ବିଶେଷ କରି ଷ୍ଟିଲ୍, ଆଲୁମିନିୟମ, କ୍ରୋମିୟମ ଓ ଚିଙ୍ଗୁଡ଼ି ରପ୍ତାନୀ ବଢ଼ୁଛି।
ଆମର ଓଡ଼ିଶାରେ ଯେଉଁ ଚିଙ୍ଗୁଡ଼ି ବଢ଼ୁଛି, ମୋଷ୍ଟଲି ଚିଙ୍ଗୁଡ଼ି ଆମେ ଆନ୍ଧ୍ରରୁ କିଣୁଛୁ, ନହେଲେ କାଲକାଟାରୁ କିଣୁଛୁ। ଓଡ଼ିଶାର ପ୍ରଡ଼କ୍ସନ୍ ଏତେ ବଢ଼ୁନାହିଁ। ଓଡ଼ିଶାର ପ୍ରଡ଼କ୍ସନ୍ କାହିଁ ବଢ଼ୁନି? ଆମର ଏପର୍ଯ୍ୟନ୍ତ ଲ୍ୟାଣ୍ଡ ପଲିସି ଠିକ୍ ହେଇପାରିଲାନି। ଆମେ ବି ବହୁତ ବାର ସଜେସନ୍ ଦେଇଥିଲୁ, ଯେଉଁମାନେ ଅନଏମ୍ପ୍ଲଏଡ଼୍ ୟଙ୍ଗ ପିଲା ଅଛନ୍ତି ଗାଁ ସମୁଦ୍ର କୂଳ ଏରିଆରେ, ସେମାନଙ୍କୁ ଜମି ଦେଇ ଦିଆଯାଉ, ସେମାନେ ଚିଙ୍ଗୁଡ଼ି ଚାଷ କରନ୍ତି। ଯେଉଁଟା ଅଯୋଗ୍ୟ, କେଉଁଥିରେ ବି ଦରକାର ହେଉନି, ସେ ଚିଙ୍ଗୁଡ଼ି ଚାଷ କରିବେ।
ଏବେ 36ଟି ବିଦେଶୀ ରାଷ୍ଟ୍ରକୁ ଓଡ଼ିଶା ଚିଙ୍ଗୁଡ଼ି ଯାଉଛି। କିନ୍ତୁ ଓଡ଼ିଶାରେ ଉତ୍ପାଦନ ଅଧିକ ହେଉନଥିବାରୁ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ ଆଣି ବିଦେଶକୁ ଚିଙ୍ଗୁଡ଼ି ରପ୍ତାନୀ କରାଯାଉଥିବା କହିଛନ୍ତି ଫାଲକନ ଗ୍ରୁପ୍ ଅଧ୍ୟକ୍ଷ ତାରାରଞ୍ଜନ ପଟ୍ଟନାୟକ। ଏଥିପାଇଁ ଓଡ଼ିଶାରେ ଲ୍ୟାଣ୍ଡ ପଲିସିକୁ ସେ ଦାୟୀ କରିଛନ୍ତି। ଚିଙ୍ଗୁଡ଼ି ଚାଷ ପାଇଁ ଭଲ ଭିତ୍ତିଭୂମି ନଥିବାରୁ ଓଡ଼ିଶାରେ ଅଧିକ ଉତ୍ପାଦନ ହୋଇପାରୁନଥିବା ସେ ମତ ରଖିଛନ୍ତି। ତେଣୁ ଏହି ସମସ୍ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ପ୍ରତ୍ୟେକ କ୍ଲଷ୍ଟରକୁ ଇଲେକ୍ଟ୍ରି ବି ଯାଇପାରୁନି, ରୋଡ଼ ବି ଯାଇପାରୁନି। ରୋଡ଼ ଇଲେକ୍ଟ୍ରି ଯେତେବେଳେ ଯାଇପାରୁନି, ଯେଉଁଠି ଚିଙ୍ଗୁଡ଼ି ଚାଷ ହେଉଛି ସେଠି ଚିଙ୍ଗୁଡ଼ି ହାରଭେଷ୍ଟ ହେଲା ପରେ ତା'ର ଫ୍ରେଶନେସ୍ ଆଉ ରହୁନି, ଯେଉଁଥିରେ କି ଓଡ଼ିଶାରେ ଭ୍ୟାଲ୍ୟୁ ଏଡ଼ିସନ୍ କରିବା ବହୁତ କଷ୍ଟ ହେଇପଡ଼ୁଛି। ତେଣୁ ସରକାରଙ୍କୁ ମୁଁ ଆପଣ ମାଧ୍ୟମରେ ନିବେଦନ କରୁଛି, ସେମାନେ ୟା ପ୍ରତି ବହୁତ ଦୃଷ୍ଟି ଦିଅନ୍ତୁ।
ରପ୍ତାନୀ କ୍ଷେତ୍ରରେ ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଦେଶର 25ଟି ଜିଲ୍ଲା ମଧ୍ୟରେ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଟପ୍ 3ରେ ରହିଛି। ଏଠାରୁ ଅଧିକ ଇଞ୍ଜିନିୟରିଂ ଗୁଡ୍ସ ବିଦେଶକୁ ରପ୍ତାନୀ ହେଉଛି। ରାଜ୍ୟର ମୋଟ ରପ୍ତାନୀ କ୍ଷେତ୍ରକୁ ଏହି ଜିଲ୍ଲାର ଅବଦାନ 29.86% ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।